ଆପଣମାନେ ମ୍ୟାଗିରେ ବହୁତ ପ୍ରକାର ରେସିପି ବନେଇ ଖାଉଥିବେ, ହେଲେ ତାକୁ ଗରମା ଗରମ ଖାଉଥିବେ। ହେଲେ ଏଇ ରେସିପିଟି ଥଣ୍ଡା ଥଣ୍ଡା ଖାଇବେ, କିନ୍ତୁ ବହୁତ ଟେଷ୍ଟି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଇ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ ଦେଇଦେବା 2 ଗ୍ଲାସ୍ ପାଣି। ଏବେ ଆମେ ନେଇଛେ 2 ପ୍ୟାକେଟ୍ ମ୍ୟାଗି। ମ୍ୟାଗିକୁ ଆମେ ଭାଙ୍ଗିକିନା ସେଇ ପାଣିରେ ଦେଇଦେବା। ତାକୁ ଆମେ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ତାକୁ କଭର୍ କରିଦେଲେ 2 ମିନିଟ୍ ପାଇଁ। ଏଇଠି ଆମର 2 ମିନିଟ୍ ହେଇଗଲା। ଗ୍ୟାସ୍କୁ ଏବେ ଅଫ୍ କରିଦେବା। ୟାକୁ ଗୋଟେ ଷ୍ଟ୍ରେନର୍କୁ ଛାଣିଦେବା। ଷ୍ଟ୍ରେନର୍କୁ ଛାଣିଲା ପରେ ତାକୁ ଆମେ ଟିକେ ଥଣ୍ଡା ପାଣି ଢାଳିଦେବା। ତାପରେ ଟିକେ ଥଣ୍ଡା ପାଣି ଦେଲେ ଆମର ମ୍ୟାଗି ପୁରା ଗୋଟି ଗୋଟି ରହିବ। ଏଠି ଆମେ ଗୋଟେ ବାଉଲ୍ ନେଲେ, ସେଥିରେ ଦେଇଦେଲେ 1 କପ୍ କଟା ପିଆଜ, 2 ଚାମଚ ଦେଇଦେଲେ କଟା ରସୁଣ, 2 ଚାମଚ ଦେଇଦେଲେ କଟା ଧନିଆ ପତ୍ର। ଯେଉଁ ମ୍ୟାଗି ଆମେ ନେଇଥିଲେ, ସେ ମ୍ୟାଗିର ମସଲା 2 ପ୍ୟାକେଟ୍କୁ ଆମେ ଏଥିରେ ଦେଇଦେବା। ସବୁ ମସଲା ଗୁଡ଼ିକ ଦେଇଦେବା। ଏବେ ଆମେ ଏଥିରେ ଦେବା ଗରମା ଗରମ ସୋରିଷ ତେଲ 2 ଚାମଚ। ବାସ୍, ଏବେ ଆମେ ନେବା ସୋୟା ସସ୍ 1 ଚାମଚ, ଚିଲି ସସ୍ ଦେଇଦେବା ଏଥିରେ 2 ଚାମଚ। ଯଦି ଆପଣମାନଙ୍କ ପାଖରେ ରେଡ଼୍ ଚିଲି ସସ୍ ଥିବ, ଆପଣମାନେ ଏଥିରେ ଦେଇପାରିବେ। ଏଠି ମୁଁ ଟମାଟୋ ସସ୍ ଦେଲି 2 ଚାମଚ। ଆପଣମାନଙ୍କ ପାଖରେ ସେଜୱାନ୍ ସସ୍ ଥିଲେ ଏଥିରେ ଦେଇପାରିବେ। ଏବେ ଆମେ ନେବା ଲେମ୍ବୁ। ଏଠି ମୁଁ ଫାଳେ ଲେମ୍ବୁର ରସ ଦେଇଦେଲି, ମାନେ 1 ଚାମଚ ଲେମନ୍ ଜୁସ୍। ଆମେ ଯେଉଁ ମ୍ୟାଗିକୁ ଛାଣିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଏବେ ଏସବୁ ଭଲ ଭାବେ ଆମେ ମିକ୍ସ କରିଦେବା। ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏବେ ଆମେ ୟା ଉପରେ ଦେଇଦେବା କିଛି ବ୍ଲାକ୍ ସଲ୍ଟ। ବାସ୍, ଏବେ ଏସବୁ ଭଲ ଭାବେ ମିଶାଇଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଏବେ ୟାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ବାସ୍, ଏଇଠି 5 ମିନିଟ୍ରେ ହେଇଗଲା ଆପଣମାନଙ୍କର ଲେମନ୍ କରିଆଣ୍ଡର ମ୍ୟାଗି। ଇଏ ତ ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚିନ୍ତ ଥରେ ଏମିତି ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।